ହାଏ ଫ୍ରେଣ୍ଡସ୍, ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଉ ଆଜି ସକାଳର ସବୁ କାମ ସରିଗଲାଣି। ଆଉ ଏବେ ଯାହା ଦିନ ବେଳା ପାଇଁ ଯାହା ଆମର ସବୁ ହେବ ଏନ୍ତା। ଆଉ ସକାଳେ ହେଇଯାଇଥିଲା ପୁରା ଇଡ଼ଲି ପିଠା କରିଥିଲି, ସେଇଟା ଅଛି। ଆଉ ଅଲଡ଼ି ଆଳୁ ଭଜା କରିଥିଲି, ଅଛି। ଆଉ ରୁଟି, ଅଲଡ଼ି ଭଜା ସବୁ ସକାଳେ ଖିଆ ସରିଯାଇଛି। ଆଉ ଏବେ ପ୍ରେସର୍ କୁକର୍ରେ ଭାତ ବସେଇଦେବି। ଆଉ
ଦେଖନ୍ତୁ ସାଙ୍ଗମାନେ, ଏବେ ଯାହା ଜଳଖିଆ ସବୁ ସରିଯାଇଛି। ଏବେ ଯାହା ଦିନ ବେଳାର ଖାଇବା ଆରମ୍ଭ ହେବ। ଏବେ ମୁଁ ପ୍ରେସର୍ କୁକର୍ରେ ଭାତ ବନେଇବି। ଆଉ ପ୍ରେସର୍ କୁକର୍ ମାନେ ଅତି ଶୀଘ୍ର ଶୀଘ୍ର ହେଇଯାଉଛି ପ୍ରେସର୍ କୁକର୍ରେ ଭାତ ବନେଇଲେ। ତ ଚାଉଳକୁ ଧରିକିନା ଯଦି ପାଣି ସମାନ ଥାଏ, ଯେଉଁ ହାଣ୍ଡିରେ ରାନ୍ଧୁଛନ୍ତି ନା, ସେ ଟାଇପ୍ର ହୁଏ। ଯଦି ପାଣି ଅଧିକ କି କମ୍ ହେବ ନା, ତ ସେ ଭାତଟା ଭଲ ହେବନି। ତ ଚାଉଳ ଆଉ ପାଣିର ପରିମାଣଟା ସମାନ ଥିଲେ ହିଁ ଭାତଟା ଭଲ ହେବ। ତ ଏବେ ମୁଁ ପାଣିକି ଦେଖିକିନା ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ପକାଇ ଦେଉଛି। ତ ପ୍ରେସର୍ କୁକର୍ର ଗୋଟେ ସିଟି ଜଷ୍ଟ ଆସୁ ଆସୁ ପ୍ରେସର୍ କୁକର୍ ପୁରା ଖୋଲିକିନା ଭାତଟା ପୁରା ସ୍ପ୍ରେଡ଼୍ କରିଦେଲେ ତ ସେଇଟା ପୁରା ଖୋଲା ଖୋଲା ରୁହେ। ଯଦି ବା ଗୋଟେ ସିଟି ଆସିଲା ପରେ ଯଦି ପ୍ରେସର୍ କୁକର୍ଟା କେତେ ସମୟ ରହିବାକୁ ଦେବା ନା, ତ ସେଇଟା ପୁରା ଭାତଟା ପୁରା କହଳ ହେଇଯିବ। ତ ସେଥିପାଇଁ ଗୋଟେ ସିଟି ଆସୁ ବାସ୍ ପ୍ରେସର୍ କୁକର୍ଟା ସିଟିଟା ପୁରା ଖୋଲିଦେବ, ଖୋଲିବାକୁ ପଡ଼ିବ। ତ ପାଣି ଗରମ ହେଇଗଲାଣି। ଏବେ ଚାଉଳଟା ପକେଇବି, ପକେଇକିନା ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ରଖିବି। ତ ଆଜି ବେଶୀ କିଛି କରିବିନି, ବାସ୍ ଭାତ କରିଦେବି ଆଉ ଟମାଟୋ ଭଜା। ତ ମୋ ପୁଅ କହିଥିଲା ଆଜି ଟମାଟୋ ଭଜା ଖାଇବା ପାଇଁ, ଆଜି ଇଚ୍ଛା ହେଉଛି ଟମାଟୋ ଭଜା ଖାଇବା ପାଇଁ, ସେଥିପାଇଁ ଟମାଟୋ ଭଜା। ଆଉ ତାକୁ ଟମାଟୋ ଭଜା କରିଦେଲେ ନା, ଆଉ କଞ୍ଚା ଲଙ୍କା ଲୁଣ ଟିକେ ଅଧିକ କରିଦେଲେ ତାକୁ ଆଉ ପୁରା ଡାଲି ଦରକାର ନାହିଁ, ବାସ୍ ତାର ହେଇଗଲା। ବାକି ତ ସକାଳର ଅଲଡ଼ି ଭଜା ଥିଲା। ଆଉ ଏବେ ସନ୍ତୁଳା ଟିକେ, ସନ୍ତୁଳା ପାଇଁ ଟିକେ ପରିବା ଦେଖୁଛି। ତ ଏବେ ଫ୍ରିଜରେ ପଡ଼ିଥିଲା ଶିମ୍ବ, ବଟା ଯେଉଁ କହୁଛନ୍ତି, ସନ୍ତୁଳାରେ କିଛି ଭଲ ଲାଗିବନି, ସେଥିପାଇଁ ଅମୃତଭଣ୍ଡା ଥିଲା। ଅମୃତଭଣ୍ଡା ଆଉ ବାଇଗଣ ଆଉ ଗୁହାଁର ଆଉ ନାଇଁ, ବାସ୍ ଏତିକି ଏକା। ଅମୃତଭଣ୍ଡା, ଗୁହାଁର, ବାଇଗଣ ଆଉ ତାହିଁରେ ଆଳୁ 2ଟା, ଏତିକି ପକେଇକିନା ବାସ୍ ସେତିକି ସନ୍ତୁଳା କରିଦେବି। ଏତିକି ଆଜି ଆମର ଖରାବେଳର ଆଜି ଲଞ୍ଚ ସେତିକି ହେବ। ସନ୍ତୁଳାରେ ଟମାଟୋ ପକାଯାଏ, କିନ୍ତୁ ଟମାଟୋ ଭଲ ଲାଗୁନି ସନ୍ତୁଳାରେ ପକେଇଲେ, ଖଟା ଅଂଶ ରହୁଛି, ସେଥିପାଇଁ ଭଲ ଲାଗୁନି। ଆଉ ସେଥିପାଇଁ ଟମାଟୋ ପକେଇବିନି। ଆଉ ଏବେ ଚାଲନ୍ତୁ ଯିବା। ସବୁ ପରିବା କଟାକଟି ସରିଗଲେ ସନ୍ତୁଳା ବସେଇଦେବି, ଟମାଟୋ ଭଜା ହେବ, ବାସ୍ ସେତିକିରେ। ଆଉ ଅର୍ପିତର ପାପା ତାଙ୍କେ ବି ଟମାଟୋ ଆଉ ପ୍ଲସ୍ ଦହି ହେଇଗଲେ ତ ତାଙ୍କୁ ଆଉ କିଛି ଦରକାର ନାହିଁ। ଦହି ହେଇଗଲେ ଆଉ ଆଜି ଆଉ ଡାଲି ହେବନି, ବାସ୍ ସେତିକି। ଆଉ ଥରେ ରାତି ବେଳାର ଆଉ ଥରେ ଡିନର ରେଡ଼ି କରିବାକୁ।
ତ ଏବେ ପ୍ରେସର୍ କୁକର୍ରେ ଚାଉଳ ପକାଇ ଦେଇଛି, ଭାତ ହେଇଗଲା। ତ ଭାତ ହେଇଗଲା ପରେ ସେଇଟାକୁ ମୁଁ ଅଲଗା ଅଲଗା ଜାଗାରେ ମୁଁ ସେଇଟା ମୁଁ କାଢ଼ି ନେଇଛି। ଆଉ ଏବେ ସେ ପ୍ରେସର୍ କୁକର୍ଟା ପୁରା ସଫା କରିକିନା ସେଥିରେ ହିଁ ସନ୍ତୁଳା ମୁଁ ବନେଇବି। ତ ସନ୍ତୁଳା ପାଇଁ ମୁଁ କାଟିଲି ବାଇଗଣ, ଅମୃତଭଣ୍ଡା, ଆଳୁ, ଟମାଟୋ ଆଉ କଞ୍ଚା ଲଙ୍କା। ମାନେ କଞ୍ଚା ଲଙ୍କାଟା ପୁରା ଖାଇଲେ ନା ପୁରା ଯେଉଁ ଗ୍ୟାଷ୍ଟ୍ରିକ୍, ତ ସେଇଟା ପାଇଁ ଭଲ। ଯେଉଁ ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ଶୁଖିଲା ମରିଚ ବା ମରିଚ ଗୁଣ୍ଡ ଏସବୁରେ ଗ୍ୟାଷ୍ଟ୍ରିକ୍ ହେଉଛି, କଞ୍ଚା ଲଙ୍କା ପକାଇଲେ ତ ସେଇଟା ଦେହ ପାଇଁ ଟିକେ ଭଲ। କଞ୍ଚା ଲଙ୍କା ଆଉ ପିଆଜ ସରିଯାଇଥିଲା, ତ ରସୁଣ, କଞ୍ଚା ଲଙ୍କା, ରସୁଣ ଆଉ ଭୃସଙ୍ଗ ପତ୍ର।
ବାରିପଟେ ଅଛି ଆମ ଗଛ।
ଭୃସଙ୍ଗ ପତ୍ର ଆମର ବାରିରେ ମାନେ ଅଛି, ଗଛ ଅଛି, ତ ବାରିରୁ ଭୃସଙ୍ଗ ପତ୍ର ନେଇକିନା ସନ୍ତୁଳାଟା। ତ ଭୃସଙ୍ଗ ପତ୍ର ସନ୍ତୁଳାରେ ଫୁଟିଲେ ବହୁତ ପୁରା ମାନେ ତା'ର ସ୍ମେଲଟା ବହୁତ ବଢ଼ିଆ ଆସେ। ସନ୍ତୁଳା କିମ୍ବା କାଞ୍ଜି, ଯେଉଁ କାଞ୍ଜି କହୁଛନ୍ତି, ସନ୍ତୁଳା, କାଞ୍ଜି, ଚାରୁ ଏସବୁରେ ନିହାତି ନିହାତି ମାନେ ନିହାତି ଆବଶ୍ୟକ ସେଇଟା। ଆଉ କେଉଁ ମାନେ ତରକାରୀ ହେଉ କିମ୍ବା ଡାଲି ହେଉ, ଯେକୌଣସି ଚଳିବ, କିନ୍ତୁ ସନ୍ତୁଳା ଆଉ କାଞ୍ଜି, ଚାରୁ, ଆମ୍ବୁଲ ଚାରୁ ହେଉ କିମ୍ବା ଟମାଟୋ ଚାରୁ ହେଉ, ତ ଭୃସଙ୍ଗ ପତ୍ରଟା ପକେଇଲେ ବହୁତ ବଢ଼ିଆ ପୁରା ସ୍ମେଲ୍ ଆସେ। ତ ଏଥିରେ ମୁଁ କୁକର୍ ବସାଇ ଦେଇଛି। କୁକର୍ ବସାଇଲା ପରେ ତାପରେ ମୁଁ ଏବେ ତେଲ ଦେବି। ତେଲ ଦେଲା ପରେ ଜିରା, ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ରସୁଣ ଏତିକି ମୁଁ ପକାଇଦେବି। ଏତିକି ଏତିକି ସବୁ ଏତେ ସବୁ ପୁରା ଫୁଟଣ ହେଇଗଲା ପରେ, ମାନେ ପୁରା ଫୁଟିଗଲା ପରେ ମୁଁ ଟିକେ ପରିବା ରଖିଛି, ସେତିକି ପରିବା ମୁଁ ପକାଇଦେବି। ତ ଏପଟେ ମୁଁ ସନ୍ତୁଳା, ପ୍ରେସର୍ କୁକର୍ରେ ସନ୍ତୁଳା ବସେଇଦେବି। ତାପରେ ଆଉ ଟିକେ ସେପଟେ ମାନେ ଗ୍ୟାସ୍ ଚୁଲା ଲଗାଇକିନା ମାନେ ସମାନ, ମାନେ ଏବେ ପୁରା 12:30, ଘଣ୍ଟେ ପାଖାପାଖି ହେଲାଣି, ତ ଟାଇମ୍ ନାହିଁ। ଏପଟେ ମୁଁ ସନ୍ତୁଳା ବସେଇନା ସେପଟେ ମୁଁ ଟମାଟୋ ଭଜା ବସେଇଦେବି। ଖାଇବା ଟାଇମ୍ ହେଇଗଲାଣି। ଏଠି ପୁଅର ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ ଚାଲିଛି। ଜଲ୍ଦି ଖାଇକିନା ସେ ଏକ୍ଜାମ୍ ଷ୍ଟାର୍ଟ କରିବ। ପାଖରେ ନ ବସିଲେ ତ ବି ପୁଅ ଆମର ବସୁନି। ସେଥିପାଇଁ ଖିଆପିଆ ସାରିକିନା ଏକ୍ଜାମ୍ ପାଇଁ 10ଟା ପାଇଁ ଅନଲାଇନ୍ ଏକ୍ଜାମ୍ ସେ ଦେବ। ଏବେ ଫୁଟଣ ହେଇ ଆସିଲାଣି, ପରିବା ମୁଁ ପକାଇଦେବି। ପକାଇକିନା ଘାଣ୍ଟିଦେବି। ଘାଣ୍ଟିକିନା ମିକ୍ସ କରିକିନା ତାପରେ ମୁଁ କଭର୍ କରିଦେବି। ତ ଟିକେ ପାଣି ଦେଇଦେବି, କାହିଁକିନା ପାଣି ପାଣି
मामा, तुम कब से होटल में काम करना शुरू कर दिए? होटल में जैसा करते हैं वैसे कर रहे हो आप।
ପାଣି
ରସୁଣ ଟିକେ
ତ ସନ୍ତୁଳା
ଚାମଚ
चम्मच चटकी।
ରେଡ଼ି ହେଇଗଲା। ଏପଟେ ମୁଁ ଟମାଟୋ ଭଜା, ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ। ଟମାଟୋ ଭଜା ରସୁଣ ଟିକେ ପକାଇଲେ ନା ବହୁତ ବଢ଼ିଆ ଟେଷ୍ଟ, ମାନେ ରସୁଣ ଟେଷ୍ଟଟା ବହୁତ ଭଲ ଆସେ। ତାପରେ ଟମାଟୋ ଭଜା ହେଇଗଲା ପରେ ମୁଁ ସମସ୍ତେ
ତେଲ।
ଖାଇବେ ସବୁ। ତାଙ୍କେ 2ଟା 2:30 ଆସିବ। ତାଙ୍କେ ଆସିଲେ ଖାଇବାର ରେଡ଼ି ହେବ।
ତ ଏବେ ଖରାବେଳ ଖିଆ ସରିଲା। ଆଉ ବାକି ଯାହା ରାତି ଯାହା ଯାହା ବି ବଳକା ଥିବ, ସେଇଟାକୁ ଦେଖିକିନା ଆଉ ବାକିଟା କରାହବ। ଆଉ ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓ ଯଦି ଦେଖିବା ପାଇଁ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଣ୍ଡ ସେୟାର କରିଦେବେ। Thank you.
ଏବେ ସାଙ୍ଗମାନେ, ଏବେ ହେଇଛି ପ୍ରାୟ ସନ୍ଧ୍ୟା 5:30 ହେଲାଣି। ଆଉ ଟିକେ ଚା ବନେଇକିନା ଟିକେ ଚା ପିଆ ସରିଲା। ଆଉ ଏବେ ଯିବା। ଏଇଟା ଗୋଟେ ଅଛି। ତ ଏଇଟା ଗୋଟେ ମାନେ ଗ୍ରୋସରୀ ଦୋକାନରେ, ମାନେ ରାସନ ଦୋକାନରେ ସେ ସେମିଆ କହୁଛନ୍ତି, ସେମିଆ। ତ ସେଇଟା କଞ୍ଚା ସେମିଆ ଆସୁଛି, କିନ୍ତୁ ଏବେ ବଜାରରେ ମାନେ ଯେଉଁ ଭଜା ସେମିଆ ମାଗିଲେ ମିଳୁଛି ପ୍ୟାକିଂ ହିସାବରେ। ତ ଭଜା ସେମିଆଟା କ'ଣ ନା ଭଜା ହୁଏନି, ଖାଲି କ୍ଷୀର ଗରମ କରିକିନା ସେଥିରେ ସେ ସେମିଆ ପକେଇ, ସେମିଆ ଆଉ ଚିନି ପକେଇଦେଲେ ତ ସେଇଟା ସେମିଆଟା ରେଡ଼ି ହେଇଯାଏ। ତ ଏଇଟା ମାନେ ହଠାତ୍ ବନେଇବା ପାଇଁ ବହୁତ ସହଜ। ତ ଆଜି ସେ ପ୍ୟାକେଟ୍ଟା ଥିଲା, ପୁରା କେବେଠୁ ପୁରା ମାନେ ବନେଇବି ଭାବୁଛି। ତ ଆଜି ସେ ପ୍ୟାକେଟ୍ ଦେଖିକିନା ତ ଚାଲନ୍ତୁ ଏଇଟା କରିକିନା ଦେଇଦେବି। ସନ୍ଧ୍ୟାରେ ପୁରା ତା'ର ଜଳଖିଆ ହେଇଯିବ। ତ କ୍ଷୀର, ଚିନି ଆଉ ଭଜା ସେମିଆଟା ପକେଇକିନା ସେଇଟା ରେଡ଼ି କରିଦେଲି। କରିକିନା ତ ମୋ ପୁଅ ଖାଇବାକୁ ଦେଇଦେବି।
ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ମୋର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ତ ଆପଣମାନଙ୍କୁ ପହଞ୍ଚି ପାରିବ।